ଧାମନଗର ଏନ୍ଏସିରେ ଭାରତୀୟ ଜନତା ପାର୍ଟିର ଏକ ବିଶାଳ ସାଇକେଲ ରାଲି ଓ ୱାର୍ଡ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗର ବାଇ ଇଲେକ୍ସନରେ ମୋଟ ପାଞ୍ଚଟି ଦଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭାରତୀୟ ଜନତା ପାର୍ଟିରୁ ସୂର୍ଯ୍ୟବଂଶୀ ସୂରଜ, ବିଜୁ ଜନତା ଦଳରୁ ଅବନ୍ତୀ ଦାସ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ତନ୍ମଧ୍ୟରୁ ସମସ୍ତ ଦଳ ନିଜର ରଣନୀତି ଆରମ୍ଭ କରିସାରିଲେଣି। ୱାର୍ଡରୁ ୱାର୍ଡ ଓ ଗାଁକୁ ଗାଁ ବୁଲି ପ୍ରତ୍ୟେକ ଦଳ ନିଜର କ୍ୟାମ୍ପେନିଂ କରୁଛନ୍ତି। ସାରା ଓଡ଼ିଶାବାସୀଙ୍କ ନଜର ଧାମନଗରର ବିଜୟ ମୁକୁଟ କାହା ମୁଣ୍ଡରେ ଲାଗିବ।
ସୂର୍ଯ୍ୟବଂଶୀ ସୂରଜଙ୍କର ଯେଉଁ ଏମ୍ଏଲ୍ଏ ପ୍ରାର୍ଥୀ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଧାମନଗର ଏନ୍ଏସିରେ, ଆମେ ପ୍ରତ୍ୟେକ ଏନ୍ଏସିର ପ୍ରତ୍ୟେକ ୱାର୍ଡ଼ ବୁଲି ବୁଲି ଆମେ ତର୍ଜମା କରୁଛୁ, ଦେଖୁଛୁ। ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ମଧ୍ୟ ବଢ଼ିବାରେ ଚାଲିଛି ଏବଂ ସେପଟରେ ନିଜର ବିଜୁ ଜନତା ଦଳ ମଧ୍ୟ ନିଜର ରଣନୀତି ମଧ୍ୟ ଇଏ କରିସାରିଲାଣି। ବିଜୁ ଜନତା ଦଳ ମଧ୍ୟ ପ୍ରତ୍ୟେକ ୱାର୍ଡ଼, ପ୍ରତ୍ୟେକ ଗାଁ ଏବଂ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ପ୍ରତ୍ୟେକ ଗାଁ ବୁଲୁଛି।
ଜାଗ୍ରତ ହେଇଛି। ଯେହେତୁ ଦୀର୍ଘ ସମୟ ଧରି ଓଡ଼ିଶାରେ ଏକ ଅପରାଗ ସରକାର, ଯିଏ ଯୁବକମାନଙ୍କୁ ବହୁତ ଧୋକା ଦେଇଛି, ଯୁବକମାନଙ୍କ ପ୍ରତି ଅନ୍ୟାୟ କରିଛି, ଅତ୍ୟାଚାର କରିଛି, ପ୍ରତାରଣା କରିଛି, ତାହାର ଲଢ଼େଇ ଆଗାମୀ ଦିନରେ ଏକ ଯୁବ ନେତୃତ୍ୱ ପାଇଛି ଆମର ଭାଇ ସୂର୍ଯ୍ୟବଂଶୀ ସୂରଜ, ଯିଏକି ସେ ଏକ ଦୁଃଖ ସମୟରେ ଲଢ଼ୁଛନ୍ତି ଏବଂ ତାକୁ ଏଇ ସମସ୍ତ ଯୁବ ସମାଜ, ଧାମନଗର ଯୁବ ସମାଜ, ଓଡ଼ିଶାର ଯୁବକ ସମାଜର ସମସ୍ତଙ୍କର ଶୁଭ ଆଶିଷରେ ଏ ଯୁବ ସମାଜ ଜାଗ୍ରତ ହେଇଛି। ଆଗାମୀ ଦିନରେ ଏ ଶଙ୍ଖ ଦଳକୁ, ନବୀନ ପଟ୍ଟନାୟକ ସରକାରକୁ ଆମେ ସମସ୍ତେ ଏଇଠୁ ଓଡ଼ିଶାରେ ତାର ବିନାଶର ଶୁଭାରମ୍ଭ କରିବୁ। ଯୁବକମାନେ ତାର ସାରଥି ସାଜିବେ। ଏହାକୁ ନେଇକି ଆମେ ସମସ୍ତେ ଏ ଲଢ଼େଇକୁ ଆହୁରି ଶାଣିତ କରିବୁ।
ଆମ ପାଖରେ ବର୍ତ୍ତମାନ କଟକ ସିଏମ୍ସିର 34 ନମ୍ବର ୱାର୍ଡ଼ର କର୍ପୋରେଟର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। କେମିତି ଆପଣଙ୍କର କ'ଣ ରଣନୀତି ରହିଛି? କେତେଟା ୱାର୍ଡ଼ କଭର କଲେଣି ଆଉ କେତେ କ'ଣ ପ୍ଲାନିଂ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ତ 9ରୁ 10ଟି ୱାର୍ଡ଼ ଆମେ ବର୍ତ୍ତମାନ କଭର କରିସାରିଲୁଣୁ। ବର୍ତ୍ତମାନ ଆମେ ଏଇ ଜେନା ସାହିରେ ବର୍ତ୍ତମାନ ଆମେ ଏଇ କ୍ୟାମ୍ପେନିଂ କରୁଥିଲୁ, ଘରୁ ଘରକୁ ଯାଉଥିଲୁ। ବହୁତ ଖୁସି ଲାଗିଲା ଆସିକି। କଟକରେ ଆମେ ନୂତନ ଭାବରେ ଚୟନ ହେଇକି ଆସିଥିଲୁ। ଯେତେବେଳେ ଏଠିକି ରାଜ୍ୟ ଆମକୁ ପଠେଇଲେ, ତ ଆମେ ଯେତେବେଳେ ଆସି ଫିଲ୍ଡରେ ଆସି କାର୍ଯ୍ୟ କଲୁ, ତ ଆମକୁ ବହୁତ ଖୁସି ଲାଗୁଛି ଯେ ଏତେ ମାତ୍ରାରେ ସୂର୍ଯ୍ୟଙ୍କ ଉପରେ ବା ଆମ ସୂର୍ଯ୍ୟବଂଶୀଙ୍କ ଉପରେ ଏତେ ମାତ୍ରାରେ ଲୋକଙ୍କର ସମର୍ଥନ ଅଛି, ଜନସମର୍ଥନ ଅଛି। ତାକୁ ଦେଖିକି ବହୁତ ଖୁସି ଲାଗୁଛି। ଯେମିତି ମନେ ପଡ଼ିଯାଉଛି ବର୍ତ୍ତମାନ ହିଁ ଆମେ ସେଠି ଯେମିତି ନିର୍ବାଚନ ଲଢ଼ୁଛୁ, ସେଇ ଭାବରେ ଆମେ ଯେତେବେଳେ କ୍ୟାମ୍ପେନିଂ କରୁଛୁ, ଡୋର୍ ଟୁ ଡୋର୍ ମାଆ ମାନେ ଆସୁଛନ୍ତି, କାନ୍ଦି ପକାଉଛନ୍ତି, ବିଷ୍ଣୁବାବୁଙ୍କୁ ଖୋଜୁଛନ୍ତି, ବିଷ୍ଣୁବାବୁଙ୍କ ନାଁ ନେଇ ଖୋଜୁଛନ୍ତି। ସେ କହୁଛନ୍ତି ସେ ଥିଲେ ଆହୁରି କେତେ ବଢ଼ିଆ ହେଇଥାନ୍ତା, ସେ ଆସିଲେ ତାଙ୍କର ଦୁଇଟା ମିଠା କଥା ତାଙ୍କ ହୃଦୟକୁ ଜିତି ନେଉଥିଲା। ତ ସେ ବହୁତ ଝୁରୁଛନ୍ତି ତାଙ୍କୁ। ନିଶ୍ଚିନ୍ତ ଭାବରେ ସମସ୍ତଙ୍କ ଆଶୀର୍ବାଦ ସୂର୍ଯ୍ୟବଂଶୀଙ୍କ ଉପରେ ରହିବ। ନିଶ୍ଚିନ୍ତ ଭାବରେ ସେ ବହୁତ ବିପୁଳ ମାତ୍ରାରେ, ଆମେ କମ୍ ମାର୍ଜିନରେ ଜିତିବୁନୁ, ବହୁତ ବିପୁଳ ମାତ୍ରାରେ ଆମେ ଜିତିବୁ। ଏଇଟା ସମସ୍ତ ପୁରା ଜନାଦେଶ ହେଇସାରିଲାଣି। ବର୍ତ୍ତମାନ ଆମର ଯେଉଁ ଧାମନଗର ଅଛି, ପୁରା ସମସ୍ତ ଧାମନଗରବାସୀ ଜନାଦେଶ ଦେଇସାରିଲେଣି। ଏକ ମଧ୍ୟ ପୁରା କୋକୁଆ ଭୟ ସୃଷ୍ଟି ହେଇଗଲାଣି ବିଜେଡ଼ି ତାଙ୍କ ଛାମୁରେ ବା ତାଙ୍କ ଛାମିଆରେ। ଏଇଟା କୋକୁଆ ଭୟ ହେଇସାରିଲାଣି, ଏଇଟା ସମସ୍ତେ ଲୋକ ଜାଣିସାରିଲେଣି।
ଧନ୍ୟବାଦ, ଧନ୍ୟବାଦ। ଆପଣ ଯେମିତି ଦେଖୁଥିଲେ, ବର୍ତ୍ତମାନ ସୁଦ୍ଧା ଲୋକପ୍ରିୟତା, ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା ବଢ଼ି ଚାଲିଛି ଏବଂ ଲୋକପ୍ରିୟତା ବାବଦରେ ମଧ୍ୟ ଟିପ୍ପଣୀ ରଖିଲେ। ଆମେ କିଛି ଭାରତୀୟ ଜନତା ପାର୍ଟିର ନାରୀ ନେତ୍ରୀ ଆମ ପାଖରେ କିଛି ଅଛନ୍ତି, ତାଙ୍କ ଉପରେ ମଧ୍ୟ ପ୍ରତିକ୍ରିୟା ନେବା।
ସମସ୍ତେ ବହୁତ ମାତ୍ରାରେ ଧାମନଗରରେ ଲୋକପ୍ରିୟତା ରହିଛି। ବିଶେଷ କରି ମଉସା ମାଉସୀ, ଭାଇ ଭଉଣୀ ତ ଯାହା ବି ସପୋର୍ଟ ରହିଛି, ୟଙ୍ଗ ମାସଙ୍କର ବେଶୀ ରହିଛି ସୁରଜଙ୍କ ପ୍ରତି ସପୋର୍ଟ। କାହିଁକିନା ସୁରଜ ଜଣେ ସୁଶିକ୍ଷିତ, ସୁଦକ୍ଷ, ରାଷ୍ଟ୍ରବାଦୀ, ପରୋପକାରୀ, ସାହସୀ ଯୁବକ। ତାଙ୍କ ପାଖରେ କିଛି ସେମିତି ଅସୁବିଧା ନାହିଁ ଯେଉଁଥିପାଇଁ କେହି ଜଣେ ତାଙ୍କୁ ଚୟନ କରିବାରୁ ମାନେ ଅଟକି ଯିବେ ସେ ନାହିଁ। ସମସ୍ତଙ୍କୁ ବହୁତ ମାନେ ସମସ୍ତଙ୍କର ବହୁତ ମାତ୍ରାରେ ସୁରଜଙ୍କ ପ୍ରତି ସମର୍ଥନ ରହିଛି ଆଉ ସୁରଜ ନିଶ୍ଚିତ ବିଜୟୀ ହେବେ ବୋଲି ଆମର ଆଶା ରହିଛି ମଧ୍ୟ।
ଧନ୍ୟବାଦ, ଧନ୍ୟବାଦ। ଆପଣ ଦେଖୁଥିଲେ ଯେମିତି ସୁରଜଙ୍କ ପ୍ରତି ଲୋକପ୍ରିୟତା ଏବଂ ଭଲ ପାଇବା, ଆଶୀର୍ବାଦ ମଧ୍ୟ ରହିଛି କହୁଥିଲେ। ଆମେ ମଧ୍ୟ ପ୍ରତିକ୍ରିୟା ନେବା ଅନ୍ୟ କେମିତି ରହିଛି ଲୋକପ୍ରିୟତା, କେମିତି ରହିଛି, ଆପଣ କ'ଣ ଭାବୁଛନ୍ତି? ସୁରଜ ବିଜୟ ଲାଭ କରିବ, ଆପଣ କ'ଣ ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ ସମସ୍ତ ପ୍ରାର୍ଥୀଙ୍କ ଭିତରେ ଯଦି ଆପଣ ମତାମତ ପଚାରିବେ ଜନସାଧାରଣଙ୍କୁ, ସୁରଜ ହିଁ ଯୋଗ୍ୟ ପ୍ରାର୍ଥୀ ଆଉ ଯିଏ ଧାମନଗରକୁ ବିକାଶର ବାଟ ଦେଖାଇ ପାରିବ। ଆଉ ଲୋକ ତ ଝୁରୁଛନ୍ତି ବିଷ୍ଣୁ ଭାଇଙ୍କୁ, ଏଠି ଆମେ ଦେଖିଲୁ। ତେଣୁ ବିଷ୍ଣୁ ଭାଇଙ୍କ ପୁଅକୁ ସମସ୍ତେ ଆଶୀର୍ବାଦ କରିବେ। ଲୋକଙ୍କର ସମର୍ଥନ ରହିଛି। ଯେଉଁଠି ଜନସମର୍ଥନ ସେଠି ସରକାର ଗଢ଼ିବାରେ, ସରକାରକୁ ଚୟନ କରିବାରେ କିଛି ଅସୁବିଧା ନାହିଁ। ଆମ ପ୍ରତିନିଧି ନିଶ୍ଚିନ୍ତ ଭାବରେ ବିଧାନସଭାରେ ପହଞ୍ଚିବ, ଏଥିରେ ଦ୍ୱିମତ ହେବାର ନାହିଁ।
ଧାମନଗରରୁ ତପନ କୁମାର ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।